ଯାଉଛି। ଆଜିକାର ଖବରରେ ରହିଛି।
ଗଣମାଧ୍ୟମର କଲେଜ ଛାତ୍ରୀ ଓ କଲେଜର ଅଧ୍ୟକ୍ଷଙ୍କ ମଧ୍ୟରେ ଧର୍ମଯୁଦ୍ଧରେ କିଏ ହେବେ ବିଜୟୀ? ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ଓ ସିମୁଳିଆ ଗଣମାଧ୍ୟମର ମହିଳା ପ୍ରତିନିଧି ତଥା ସିମୁଳିଆ କଲେଜର ଜଣେ ପୂର୍ବତନ ଛାତ୍ରୀଙ୍କ ମଧ୍ୟରେ ଆଜକୁ 15 ଦିନ ହେବ ଧର୍ମଯୁଦ୍ଧ ଲାଗିଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଘଟଣାରେ ସତ୍ୟତାର ପ୍ରମାଣପତ୍ର ଏବଂ ସତ୍ୟତାର ଭିଡିଓ ଥାଇ ଅଧିକାରୀ ନିରପେକ୍ଷ ତଦନ୍ତ କରାନଯାଇ ପକ୍ଷପାତିତା କରାଯିବାରୁ ଏବଂ ଶିକ୍ଷା ବିଭାଗର ବ୍ୟବହାର ଅଧିକାର ଜାହିର କରିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପ୍ରକାଶ ଥାଉ କି, ଯେଉଁ ଗୁରୁ ଦିନେ ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ, ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ, ଆଜି ସେହି ସିମୁଳିଆ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ଅଧ୍ୟକ୍ଷ ପଦବୀରେ ବ୍ୟାପକ ଅନିୟମିତତା କରିବା ସହ ସରକାରଙ୍କୁ ଭକୁଆ ବନାଇବାର ଠୋସ୍ ପ୍ରମାଣ ହସ୍ତଗତ ହୋଇଛି। ଶ୍ରୀ ପଣ୍ଡା ନିଜ ପଞ୍ଚାୟତ କହ୍ନେଇନ୍ଦାରେ 1992ରୁ 1995ରେ ସରପଞ୍ଚ ଥାଇ ସରପଞ୍ଚ ଭତ୍ତା ନେଇଛନ୍ତି। ସେହି ଅଧ୍ୟକ୍ଷ 1990ରେ ସିମୁଳିଆ କଲେଜରେ ନିଯୁକ୍ତି ପାଇ ସରକାରଙ୍କଠାରୁ ସମ୍ପୂର୍ଣ୍ଣ ଦରମା ନେଇ ସରକାରଙ୍କୁ ଠକାଇ ଚିଟିଂ କରାଯାଇଥିବାର ସୂଚନା ଅନୁଯାୟୀ ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମ କଲେଜର ଅଧ୍ୟକ୍ଷଙ୍କ ମତାମତ ନେବା ବେଳକୁ ଅଧ୍ୟକ୍ଷ ମଣିଷ ମରା ବାଘ ଗର୍ଜନ କରି ଗଣମାଧ୍ୟମକୁ ଆକ୍ରମଣ କରି ବାହାରି ଯିବାକୁ ଅଧିକାର ଜାହିର କରିବାର ଦୃଶ୍ୟ ଭିଡିଓରୁ ଜଣାପଡ଼ିଛି। ଏଥିରୁ ଜଣାପଡ଼ିଛି କଲେଜର ଅଧ୍ୟକ୍ଷ କେତେ ସତ୍ୟବାଦୀ। କଲେଜର ଆରମ୍ଭରୁ ଶେଷ ଯାଏଁ ନିରପେକ୍ଷ ଭାବେ 10 ଜଣିଆ ଟିମ୍ ଦ୍ୱାରା ତଦନ୍ତ କରାଗଲେ ଏ ଅଧ୍ୟକ୍ଷ ଜଣକ 5 ଜଣ ସିରିଏଲରେ ରହିବେ ଏବଂ ସରକାରୀ ନିୟମ ଅନୁଯାୟୀ କଳାକାରନାମାର ପରଦାରେ ଜିଲ୍ଲା ପାରି ହେବା ସହ କଠୋରରୁ କଠୋର ଦଣ୍ଡ ପାଇବାକୁ ଯୋଗ୍ୟ ବିବେଚିତ ହେବ ବୋଲି ଛାତ୍ରୀ ସାମ୍ବାଦିକା ଚେତାବନୀ ଦେଇଛନ୍ତି।